ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ କାମାକ୍ଷାନଗର ଅଡିଟୋରିୟମଠାରେ ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ମୋଟ 385 ଜଣଙ୍କୁ ବିବାହ, ମୃତ୍ୟୁକାଳୀନ ସହାୟତା, ଦୁର୍ଘଟଣା ଓ ଶିକ୍ଷା ଆଦି କ୍ଷେତ୍ରରେ ପ୍ରାୟ 4 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ସମେତ ଜିଲ୍ଲା ଶ୍ରମ ଅଧିକାରୀ, ସ୍ଥାନୀୟ ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଲୋକଙ୍କ ସରକାରରେ ସ୍ୱଚ୍ଛତା ସହିତ ଗରିବ, ନିରୀହ ଓ ଖଟିଖିଆଙ୍କ ପ୍ରତି ସରକାରଙ୍କ ସହଯୋଗ ଓ ସହାୟତା ସଦା ସର୍ବଦା ରହିଛି। ଯାହା ବିଗତ ସରକାରରେ ହୋଇପାରିନଥିଲା, ତାହା ମୋହନ ସରକାର କରି ଦେଖାଇଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ଏଥିସହିତ ନିର୍ମାଣ ଶ୍ରମିକଙ୍କୁ ସମସ୍ତ ସୁବିଧା ଓ ସହାୟତା ପ୍ରଦାନରେ କୌଣସି ପାର୍ଥକ୍ୟତା ରହିବ ନାହିଁ ବୋଲି ପ୍ରକାଶ କରିଥିଲେ। ଆଗାମୀ ଦିନରେ ଜବ୍ କାର୍ଡଧାରୀ ଏବଂ ନିର୍ମାଣ ଶ୍ରମିକରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇ ସମସ୍ତ ସୁବିଧା ପ୍ରଦାନ କରାଯିବ ବୋଲି ଶ୍ରମ ବିଭାଗ ପକ୍ଷରୁ ଜଣାଯାଇଛି।
ଆମର ଆରାଉଣ୍ଡ 800 ଲୋକଙ୍କୁ ଆଜି ଲେବର ଡିଫରେଣ୍ଟ ବେନିଫିଟ୍ସ ଦିଆହେଇଛି, ଯାହା ଭିତରେ maternity benefit, education benefit, death benefit ଇଏ ସବୁ ରହୁଛି। ଆରାଉଣ୍ଡ 4 କୋଟି ଟଙ୍କା ଆମେ ଆଜି ଡିସବର୍ସ କରିଛୁ। ଅନଲାଇନରେ ସବୁ ଲୋକମାନଙ୍କ ଆକାଉଣ୍ଟକୁ ପଳାଇବ। ଯାହା ବି ଆପ୍ଲିକେସନ୍ ଲୋକଙ୍କ ପେଣ୍ଡିଂ ଥିଲା for new labour card registration, ସେଇଟା ବି ଆରାଉଣ୍ଡ 500 ରେଜିଷ୍ଟ୍ରେସନ୍ ଆମେ ନୂଆ ଆପ୍ରୁଭ୍ କରିକି ଆଜି ନୂଆ କାର୍ଡ଼ଟା ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଆଉ ଗୁଡ଼ାଏ ଲୋକଙ୍କ ଯାହା ବି ଆପ୍ଲିକେସନ୍ ପେଣ୍ଡିଂ ରହୁଥିବ, ସେଇଟା ବି ଏକ୍ସପେଡାଇଟ୍ କରିବା ପାଇଁ ସବୁ ଲେବର ବ୍ଲକ ଲେଭେଲ ଅଫିସର ଯେଉଁ ଅଛନ୍ତି, ALO, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। DLOଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ସେ ବି ଯାହା ଆପ୍ଲିକେସନ୍ ପେଣ୍ଡିଂ ଥିବ, ସେଇଟା ଏକ୍ସପେଡାଇଟ୍ କରିବେ। ଆଉ ଆମେ ଏନ୍ସିଓର କରିବୁ ବ୍ଲକ ଲେଭେଲରେ ଏଇଟା ଯେମିତି ଲୋକମାନଙ୍କୁ ସହଜରେ ଆଉ ଆରାମରେ ଏ ବେନିଫିଟଟା ମିଳିପାରିବ, ତାଙ୍କ କିଛି ହାରାସମେଣ୍ଟ ନ ହଉ, ସେଇଟା ବି ଏନ୍ସିଓର କରାଯାଉଛି।
ଲେବରମାନଙ୍କୁ ଆସିଷ୍ଟାନ୍ସ ମିଳିଗଲା, ଡେଥ୍ ବେନିଫିଟ୍ ଏବଂ ଏଜୁକେସନ୍ ବେନିଫିଟ୍, ଯେଉଁମାନଙ୍କର ବାହାଘର କରୁଛନ୍ତି ସେଥିପାଇଁ ତାଙ୍କର ଆସିଷ୍ଟାନ୍ସ, ଏଗୁଡ଼ା ସବୁ ଆଜି ମିଳିଲା। ପ୍ରାୟ 4 କୋଟି ଟଙ୍କା ଆଜି ଲେବରମାନଙ୍କୁ ସବୁ ମିଳିଲା ଆଉ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଆଜି ସବୁ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଆମର ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ସେମାନେ ଠିକ୍ ସମୟରେ ଲେବରମାନଙ୍କୁ ତାଙ୍କର ପ୍ରାପ୍ୟ ଦେଉଛନ୍ତି। ଯେତେବେଳେ ଯିଏ ଯେଉଁ ଆସିଷ୍ଟାନ୍ସ ପାଇବା କଥା, ଆକ୍ସିଡେଣ୍ଟ ବେନିଫିଟ୍ ଆଜି ଅନେକ ଲୋକ ପାଇଲେ, ଡେଥ୍ ବେନିଫିଟ୍ ପାଇଲେ, ଘର କରିବା ପାଇଁ ମଧ୍ୟ ବେନିଫିଟ୍ ପାଇଲେ। ସବୁ ପ୍ରକାର ବେନିଫିଟ୍ ଆମର ନିର୍ମାଣ ଶ୍ରମିକମାନେ ଆଜି ପାଇଲେ।
ପରଜଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।